ଜଗତସିଂହପୁର ଜିଲ୍ଲାର ବିଜେପିର ଯୁବମୋର୍ଚ୍ଚାର ସଭାପତି ହେଲେ ମାନସ କୁମାର ମହାପାତ୍ର। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜେପି ଦଳ ତରଫରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ମାନସ ମହାପାତ୍ରକୁ ଦାୟିତ୍ୱ ଦେଇଛନ୍ତି। ସେ ମଧ୍ୟ ଦଳ ତରଫରୁ ରଘୁନାଥପୁର ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନରେ ଲଢ଼ୁଥିଲେ। ଆଜି ଦଳ ତରଫରୁ ତାଙ୍କୁ ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଦାୟିତ୍ୱ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦଳର ମଣ୍ଡଳ ସଭାପତି ସୁଶାନ୍ତ ମହାନ୍ତି, ବଟକୃଷ୍ଣ ନାୟକ, ଜଗନ୍ନାଥ ବାରିକ, ମାନସ ଜେନା, ସଚିକାନ୍ତ ବାରିକ, ପ୍ରେମାନନ୍ଦ ମହାପାତ୍ର, ଅଶୋକ ନାୟକ ପ୍ରମୁଖ କର୍ମୀମାନେ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ମାନସ ମହାପାତ୍ର ସୋସିଆଲ ମିଡିଆ ମାଧ୍ୟମରେ କହିଛନ୍ତି ଯେ ଦଳର ଯୁବ ସଂଗଠନକୁ କିପରି ଭାବରେ ସୁଦୃଢ଼ ହେବ ଏବଂ ଯୁବକମାନଙ୍କୁ ଦଳରେ ମିଶାଯିବା ସହିତ ଦଳ ଆଗକୁ ବଢ଼ାଇବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ଜଗତସିଂହପୁରରୁ ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ସତ୍ୟ ଖବର।